ଭାଇମାନେ, ବର୍ତ୍ତମାନ ସମୟ ହେଇଛି 6ଟା ବାଜିଗଲାଣି। ଆମେ ବର୍ତ୍ତମାନ ପ୍ରଥମେ ଯିବା ଏନେ ମହାପ୍ରଭୁଙ୍କ ସହିତ ଆମ ଚନ୍ଦନ ଯାତ୍ରାରେ। ସକାଳ ଚାପ ବର୍ତ୍ତମାନ ହେବ, ମହାପ୍ରଭୁ ବାହାରିବେ। ଆଉ ଗୋପୀନାଥ ଆସିବାରି ଆଜି ଭାଇ। ଆଉ କୁଆଡ଼େ ଥିଲ?
ଏବେ ଲୋଡ଼ ଜାଗାରେ ଆଉ କହିବୁନି କିଛି ତମକୁ।
ହଁ। ଭାଇ ଆସିଛନ୍ତି ଭାରି। ଆଉ ଆଜି ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଆମେ ବର୍ତ୍ତମାନ ଆପଣଙ୍କୁ ଏବେ ବର୍ତ୍ତମାନ ସକାଳ ଚାପ ଦେଖିବୁ, ତାପରେ ପରେ ଆଜି ମେଢ଼ ବି ବାହାରୁଛି, ହିଞ୍ଜିଳି ଜାଗା ମେଢ଼ ବାହାରୁଛି, ତାପରେ କୁସୁନୀ ମୁଣ୍ଡିଆରୁ ବି ମେଢ଼ ବାହାରୁଛି, ଶଙ୍କର ଜାଗାରୁ ବି ବାହାରୁଛି, ଆଉ ତା ସହିତ ପୂଜା ମେଘ ସବୁ ବାହାରୁଛନ୍ତି, ଯେଉଁଟା ଆପଣମାନେ ଏଇ ବ୍ଲଗ୍ରେ ସବୁ ଦେଖିବେ। ତ ବର୍ତ୍ତମାନ ଚାଲନ୍ତୁ ଦିଅଁ ପାଖକୁ ଯିବା। ଆଉ ତ ଭାଇମାନେ, ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ଆଉ ମୁଁ ଯାହା ଦେଖୁଛି ପଞ୍ଚୁପାଣ୍ଡବ ଆସିଲେଣି ଭାରି, ଭିତରୁ ମହାପ୍ରଭୁ ଆସୁଛନ୍ତି। ଆଉ କିଛି ସମୟ ଭିତରେ ମହାପ୍ରଭୁ ଆସିବେ ଭାରି। ଯାତ ପାଖ ସରିଗଲାଣି, ବିମାନ ବି ଉଠିଗଲାଣି, ଆଉ କିଛି ସମୟ ଭିତରେ ଆସିବେ ଦିଅଁ। ତ ଦେଖନ୍ତୁ ବ୍ଲଗ୍ଟା। ଆଉ ତ ଆମ ଦେଖନ୍ତୁ ଆମ ଶ୍ରୀମନ୍ଦିରକୁ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମହାପ୍ରଭୁ ଆଇଲେଣି ଭାରି। ପ୍ରଥମେ ରାମକୃଷ୍ଣ, ତାପରେ ପରେ ମଣିବିମାନ, ଆଉ ଏପଟେ ପଞ୍ଚୁପାଣ୍ଡବ ଅଛନ୍ତି। ତ ଦେଖନ୍ତୁ ବ୍ଲଗ୍ଟା। ଆଉ ଭାଇମାନେ, ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ପଛପଟେ ପଞ୍ଚୁପାଣ୍ଡବ, ଆଗପଟେ ରାମକୃଷ୍ଣ, ଶ୍ରୀଦେବୀ ଭୂଦେବୀ ମଦନ ମୋହନ ମଣିବିମାନରେ ମହାପ୍ରଭୁ ବାହାରିଗଲେଣି। ସମୟ ବର୍ତ୍ତମାନ 6:30। ଆଉ ଆମେ ବି ଚାଲୁଛୁ ମହାପ୍ରଭୁଙ୍କ ସହିତ। ତ ଭାଇମାନେ, ବର୍ତ୍ତମାନ ସମୟ ହେଇଗଲାଣି 6:30 ଖଣ୍ଡେ ହେଇଗଲାଣି। ଆଉ ବର୍ତ୍ତମାନ ଦିଅଁ ପହଞ୍ଚିଲେ। ଆଉ ସକାଳ ସଭା ଆରମ୍ଭ ହେବ। ସକାଳ ସଭାରେ ମହାପ୍ରଭୁ ତ ବର୍ତ୍ତମାନ ଏଠି ପହଞ୍ଚିକି ତାଙ୍କ ପାଖରେ ଗୋଟେ ଘଷା ଜଳ ଲାଗି ହୁଏ, କାହିଁକିନା ଯେହେତୁ ଏତେ ବାଟ ମହାପ୍ରଭୁ ଯାତ୍ରା କରିଛନ୍ତି, ମହାପ୍ରଭୁ କାଳେ ଶୋଷ ଲାଗୁଥିବ, ସେ ପାଇଁ ତାଙ୍କୁ ଗୋଟେ ଘଷା ଜଳ ଲାଗି ହେଇସାରିଲା ପରେ ମହାପ୍ରଭୁ ଚାପକୁ ବିଜେ କରନ୍ତି ସକାଳ ଚାପ ପାଇଁ।
ଚାପକୁ ବିଜୟ ହେବେ।
ଆଉ ସକାଳ ଚାପରେ ମହାପ୍ରଭୁ ଗୋଟେ ଘେରା ବୁଲନ୍ତି, ଆଉ ଗୋଟେ ଘେରା ବୁଲିକି ଗୋଟେ ଘେରା ପୁରା ନରେନ୍ଦ୍ର ବୁଲିବେ, ନରେନ୍ଦ୍ର ବୁଲିକି ଫେରେ ଯିବେ ଭାରି ଚନ୍ଦନ କୁଣ୍ଡକୁ।
ଚନ୍ଦନ କୁଣ୍ଡରେ ଯାଇକି ସବୁ ଭେଷ ଓଲାଗି ହେଇଯିବେ, ଓଲାଗି ହେଇକି କୁଣ୍ଡରେ ବୁଡ଼ିବେ, ଚନ୍ଦନ କୁଣ୍ଡରେ ବୁଡ଼ିବେ ନା ବୁଡ଼ିବେ, ମାନେ ଏ ଯେଉଁ ଗରମରେ ରଖିବା ପାଇଁ ଚନ୍ଦନ କୁଣ୍ଡରେ ବୁଡ଼ିବେ।
ବୁଡ଼ିବେ ଆଉ
ତାପରେ ଫେରେ ଭେଷ ହେବେ, ଫେରେ ଭେଷ ହେବେ।
ଫେରେ ବେଶ ହେବେ।
ଆଉ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ମଦନ ମୋହନ 21 ଦିନ କାଳ ଅଲଗା ଅଲଗା ଭେଷ ହୁଅନ୍ତି, ତାଙ୍କ ସହିତ ପଞ୍ଚୁପାଣ୍ଡବ ବି ହୁଅନ୍ତି ବେଶ।
ହୁଁ।
ତ ବେଶ ହେଇସାରିଲା ପରେ ମାଣ୍ଡୁଅ ଭୋଗ ଲାଗେ, ମାଣ୍ଡୁଅ କେଳି କ'ଣ ହଂସ କେଳି, ତ ପୁରା ଭୋଗ ଲାଗେ, ପ୍ରତିଦିନ ଲାଗେ, 21 ଦିନ କାଳ ଲାଗେ।
ମାଣ୍ଡୁ ହଂସକେଳି।
ତାପରେ ମହାପ୍ରଭୁ ଫେରେ ରାତି ଚାପକୁ ଯାଆନ୍ତି, ରାତି ଚାପରେ ଫେରେ ତିନି ଘେରା ବୁଲିବେ, ତିନି ଘେରା ବୁଲିବେ ପ୍ରତିଦିନ।
ତିନି ହଜାର ବୁଲିବେ।
ଆଉ ଗୋଟେ ମହାପ୍ରଭୁ ଲୀଳା, ଗୋଟେ ଆମର ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଗୋଟେ ଲୀଳା। ତ ଭାଇମାନେ ବର୍ତ୍ତମାନ ଦେଖିପାରୁଥିବେ ଭାଇ ଅବସ୍ଥା ଖରାପ ଅଛି କି ଗରମ ହେଉଛି, ମାନେ ଏତେ ଗରମ ଗୁଳୁଗୁଳି ଭାଇ ହେଉଛି ଭାଇ, ଆମେ ପୁରା ଅଠା ହେଇଗଲାଣି।
ଗରମକୁ ଯୋଉ ଗୁଳୁଗୁଳି, ଦେହ ହାତ ଅଠା ହେଇଗଲାଣି ପୁରା।
ଆଉ ବର୍ତ୍ତମାନ ମହାପ୍ରଭୁଙ୍କ ସକାଳ ଚାପ ସଇଲା, ସକାଳ ଚାପ ସଇଲା।
ସଇଲା।
ବର୍ତ୍ତମାନ ସମୟ ହେଇଗଲାଣି 8ଟା ବାଜିଗଲାଣି।
8ଟା।
ଆଉ ୟା ପରେ ସବୁ ନୀତିକାନ୍ତି ଚାଲିବ, ଯେମିତି ଆପଣମାନଙ୍କୁ ବର୍ତ୍ତମାନ କହିଲି। ତ ଆମେ ବର୍ତ୍ତମାନ ପଳେଇବା ଟିକେ ଘରକୁ ଯାଇକି ରେଷ୍ଟ ନେଇକି ଟିକେ ବାହାରିବା, କାହିଁକିନା ଆମର ଆଜି ବର୍ତ୍ତମାନ ମେଳ ବାହାରୁଛି।
ହୁଁ।
ମେଳ ତିନିଟା ଜାଗାରୁ ମେଳ ବାହାରୁଛି। ଆଉ ମେଳ କଥା କହିବାକୁ ଗଲେ ଆମର ଯେଉଁ ଚନ୍ଦନ ଯାତ୍ରା ସମୟରେ ପ୍ରତି ଜାଗା ଘରୁ ମେଳ ବାହାରେ, ପ୍ରାୟ ଜାଗା ଘରୁ ମେଳ ବାହାରେ।
ପ୍ରାୟ ଜାଗାରୁ ମେଳ।
ଜାଗାର ଯେତିକି ସବୁ ଭେଣ୍ଡିଆ ମାନେ ଥାଆନ୍ତି ବା ବୟସ୍କ ଲୋକ ଥାଆନ୍ତି, ସେମାନେ ବାହାରନ୍ତି ମେଳରେ ମଳିମାଳ ପକେଇକି ଚନ୍ଦନ ଲଗେଇକି। ଆଉ ତା ସହିତ
ଆଗ ଚନ୍ଦନ ଗୁଡ଼ ପକଉଥିଲେ, ଆସିକି ଗାଧଉଥିଲେ ଏଠି।
ଆଗ ଏଇଠି ଗାଧଉଥିଲେ ଆଗ ଆସିକି, ବର୍ତ୍ତମାନ ସେଇଟା ବନ୍ଦ ହେଇଗଲାଣି।
ବନ୍ଦ ହେଇଗଲାଣି ଧୀରେ ଧୀରେ ସେଫ୍ଟି ମେଜର ପାଇଁ।
ହଁ, ତ ତା ସହିତ ମେଢ଼ ବି ବାହାରେ, ମାନେ ପୂଜା ମୁଖା ବାହାରନ୍ତି। ମାନେ ପ୍ରତି ଜାଗା ଘରୁ ଯେଉଁ ଇଷ୍ଟ ଦେବୀ ବା ଦେବତା ରୁହନ୍ତି, ତାଙ୍କର ଗୋଟେ ପୂଜା ମୁଖା ଥାଏ, ମାନେ ସେ ମୁଖାଟି ପୂଜା ହୁଏ ମେଢ଼ଟି, ତ ସେଇ ବି ବାହାରନ୍ତି।
ହୁଁ, ସେଇଟା ମେନ୍ ଆଟ୍ରାକ୍ସନ୍ ଚନ୍ଦନର।
ମାନେ ସେଇଟା କହିବାକୁ ଗଲେ ସ୍ୱୟଂ ଦିଅଁ ବାହାରନ୍ତି ନା କ'ଣ କହୁନୁ।
ନିଜେ ମହାପ୍ରଭୁ ବାହାରନ୍ତି ଆଉ।
ଆଉ ଆମର ଏଇଟା ଓନ୍ଲି ଶ୍ରୀକ୍ଷେତ୍ରରେ, ଆଉ କେଉଁଠି ନାହିଁ।
ହୁଁ, ଆଉ କୋଉଠି ନାହିଁ ଏଇଟା।
ତ ଯେଉଁଟା ଆପଣମାନେ ବର୍ତ୍ତମାନ ଆଜି ବ୍ଲଗ୍ରେ ଦେଖିବେ, ଆଜି ତିନିଟା ଜାଗାରୁ ମେଢ଼ ବାହାରୁଛି। ହିଞ୍ଜଳା ଜାଗା ବାହାରୁଛି, ତାପରେ ସଁଗଡ଼ ଜାଗାରୁ ବାହାରୁଛି, ଆଉ କୁସୁନଗୁଣ୍ଡିଆ ଜାଗାରୁ ବାହାରୁଛି।
କୁସୁନକୁଟିଆ ଜାଗା।
ଆଉ ଦୁଇଟା ପୂଜା ମୁଖା ବାହାରୁଛନ୍ତି, କୁସୁନଗୁଣ୍ଡିଆ ଠାକୁରାଣୀ ବାହାରୁଛନ୍ତି ଆଉ ହିଞ୍ଜଳା ସଁଗଡ଼ ଜାଗା ଠାକୁରାଣୀ ବାହାରୁଛନ୍ତି। ତ ଭାଇମାନେ ବର୍ତ୍ତମାନ ହିଞ୍ଜଳା ଜାଗାର ମେଳ ବାହାରି ଯାଇଛି, ଆଉ ଜଷ୍ଟ ଆଗରେ ଅଛି। ତ ଦେଖନ୍ତୁ ହିଞ୍ଜଳା ଜାଗା ମେଳ କେମିତି କ'ଣ ବାହାରିଛି, ତ ବ୍ଲଗ୍ଟା ଦେଖନ୍ତୁ। ତ ଭାଇମାନେ ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି ତାଙ୍କ ନିଶାଣ ଜାଗାର। ତ ଦେଖନ୍ତୁ ଭାଇ ହିଞ୍ଜଳା ଜାଗାର ଚନ୍ଦନ ମେଳା କେତେ ବଡ଼ ଜିନିଷ ସବୁ ବାହାରିଛି ଦେଖନ୍ତୁ, ଲାଇଟ୍ ଏକା। ଆଉ ମନ୍ଦିର ପାଖରେ ମୁଁ ଅଛି ବର୍ତ୍ତମାନ। ତ ଭାଇ ବର୍ତ୍ତମାନ ମାଆଙ୍କୁ ଦର୍ଶନ କରନ୍ତୁ, ମା କାକୁଡ଼ି ଖାଇ। ତ ବର୍ତ୍ତମାନ ଆଗକୁ ଯିବା, ଚାଲ। ତ ଏଇଟା ଆପଣ ବୀରଙ୍କୁ ଦର୍ଶନ କରନ୍ତୁ ମହାପ୍ରଭୁଙ୍କୁ। ତ ଭାଇମାନେ ବର୍ତ୍ତମାନ ଆମେ ପଳେଇଥିଲୁ ଟିକେ ଘରକୁ ଫ୍ରେଶ୍ ହେବାକୁ, ତାପରେ ଫେର ଆସିଲୁ ଭାରି। ଦେଖିଥିବେ ସବୁ ଡ୍ରେସ୍ ଫ୍ରେସ୍ ବି ଚେଞ୍ଜ କରିଦେଇଛୁ,
ଯୋଉ ଝାଳ ହଉଥିଲା ଗରମ।
ଗରମ ଯାହା ହେଉଛି। ତାପରେ ବର୍ତ୍ତମାନ ସମୟ ହେଲାଣି 9ଟା ବାଜିଲାଣି, ଆଉ ପଳେଇବା ଆମେ ମେଢ଼ ଦେଖିବାକୁ। ଯେଉଁ ଦୁଇ ପୂଜା ମଗା ଆଜି ବାହାରୁଛନ୍ତି, ମା ବାହାରୁଛନ୍ତି, ସଙ୍କଟ ତାରିଣୀ ବାହାରୁଛନ୍ତି, ଆଉ ତା ସହିତ କୁସୁନଗୁଣ୍ଡିଆ ଠାକୁରାଣୀ ବାହାରୁଛନ୍ତି, ମା ହରପ୍ରିୟା ବାହାରୁଛନ୍ତି।
ହରପ୍ରିୟା।
ଆପଣମାନଙ୍କୁ ତ ମୁଁ ଦେଖେଇଥିଲି ହିଞ୍ଜଳା ଜାଗାରେ ଯେଉଁ ମେଢ଼ ବାହାରିଥିଲା ସେଇଟା ଦେଖିଥିଲି। ତ ବର୍ତ୍ତମାନ ମନ୍ଦିର ପାଖରେ ଅଛୁ, ଟିକେ ବାଟ ଯିବା, ଚାଲନ୍ତୁ।
ଚାଲ।
ତ ଭାଇମାନେ ଦେଖିପାରୁଥିବେ, ବର୍ତ୍ତମାନ ମା ହରପ୍ରିୟା ବାହାରିଗଲେଣି ଆଉ ମା ମନ୍ଦିର ପାଖରେ ପୁରା ହେଇଗଲେଣି, ପାଖାପାଖି ହେଲେଣି। ଆଉ ବଢ଼ିଆ ଲାଗୁଛି ମାଙ୍କ ପୂଜା ମୁଖା। ଆଉ ଦେଖିପାରୁଥିବେ ତ ଆପଣମାନେ, ମାଙ୍କୁ ଦର୍ଶନ କରନ୍ତୁ ଆଉ ମାଙ୍କ ଆଶୀର୍ବାଦ ନିଅନ୍ତୁ।
ଭାଇମାନେ, ବର୍ତ୍ତମାନ ଆମେ ତ ମା ହରପ୍ରିୟାଙ୍କ ସହିତ ଯାଇଥିଲୁ ଆଉ ଗୋପୀନାଥଙ୍କୁ ଫେରେ ଚକଡ଼ା ଗଲୁ, ପୁରା ତାଙ୍କ ଜାଗାରୁ ଖାଇଲୁ, ତାଙ୍କ ସହିତ ପୁରା ପ୍ରଥମରୁ ରହିଲୁ। ତାପରେ ଚନ୍ଦନ ଚକଡ଼ା ବନ୍ଦ କଲୁ, ଫେର ଆସିକି ଏବେ ଯାଉଛୁ ସଙ୍କଟ ତାରିଣୀଙ୍କ ପାଖକୁ। ମା ବାହାରୁଛନ୍ତି, ମାଆଙ୍କ ପୂଜା ମୁଖା। ଆଉ ସମୟ ବର୍ତ୍ତମାନ ଦେଖିଥିଲୁ, ସମୟଟା ଦେଖିଥିଲୁ ଆମର
11:30।
11:30 ଭାଇ, ରାତି 11:30। ବୁଲା ଚାଲିଛି। ଫେରେ ଆହୁରି ଏନେ ତାଙ୍କ ସହିତ ଫେରେ ଯିବୁ, ଫେରେ ଚକଡ଼ା ବନ୍ଦ ଯିବୁ। ଦେଖନ୍ତୁ ବ୍ଲଗ୍ଟା ଆଇଲେଣି ପାଖରେ, ହଁ ଆଇଲେଣି।
ଆଇଲେଣି, ବାଜା ବାଜିଲାଣି।
ତ ଭାଇମାନେ, ବର୍ତ୍ତମାନ ଦେଖିପାରୁଥିବେ ଆଗରୁ ଆସୁଛନ୍ତି ମା ସଙ୍କଟ ତାରିଣୀ। ତ ଦେଖନ୍ତୁ ବ୍ଲଗ୍ଟା। ଆଉ ଦେଖିପାରୁଥିବେ ପଛରେ ଠାକୁରାଣୀ ଆସୁଛନ୍ତି। ତ ସମୟ ବର୍ତ୍ତମାନ ରାତି 12ଟା ଖଣ୍ଡେ ହେଇଗଲାଣି। ଦେଖନ୍ତୁ ବ୍ଲଗ୍ଟା। ଭାଇମାନେ, ବର୍ତ୍ତମାନ ସମୟ ହେଲାଣି ରାତି 1। ଆମେ ଆମ ଘର ପାଖରେ ଅଛୁ, ମଠର ଛକ ପାଖାପାଖି ହେଇଗଲୁଣୁ। ଆଉ ପୁରା ତ ଆଜି ମେଳ ଫେଳ ଦେଖିଲୁ, ଆପଣମାନେ ଦେଖିଥିବେ ବ୍ଲଗ୍ରେ। ଆଉ ବର୍ତ୍ତମାନ ବି ରାତି ଥିବା ସରିନି, ଆରମ୍ଭ ହେଲା ଜଷ୍ଟ ଏବେ। ଆମେ ପଳେଇ ଆଇଲୁ, ଆଉ ରହିପାରିଲୁନୁ, କାହିଁକିନା ପୁରା ସନ୍ଧ୍ୟାବେଳୁ ବୁଲିଲୁଣୁ। ତ ସନ୍ଧ୍ୟାବେଳୁ କ'ଣ, 4ଟା ବେଳୁ ଏ ଅବସ୍ଥା ବାହାରୁଥିଲୁ। ତ ଏହା ହେଉଛି କଥା। ତ ଆଜି ବ୍ଲଗ୍ଟା ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଆଜି ବ୍ଲଗ୍ଟା ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମିଳିବା ବହୁତ ଜଲ୍ଦି ନୂଆ ଭିଡ଼ିଓରେ। ବାଏ।